କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ମଙ୍ଗୁଳି ଛକରେ ଥିବା ଅଟୋନଗର ଆସୋସିଏସନ କର୍ମକର୍ତ୍ତାମାନଙ୍କ ଦ୍ୱାରା ଗରିବ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ ଏବଂ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। କଟକ ସହରର ପଞ୍ଚମୁଖୀ ହନୁମାନ ମନ୍ଦିର, ଖାନନଗର କାଳୀ ମନ୍ଦିର, ମା କଟକଚଣ୍ଡୀ ମନ୍ଦିର ପାଖରେ ବସୁଥିବା ଗରିବ ଭିକାରୀମାନଙ୍କୁ ଆସୋସିଏସନ ପକ୍ଷରୁ 200ରୁ ଉର୍ଦ୍ଧ୍ୱ କମ୍ବଳ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେହିପରି କଟକ ରେଳବାଇ ଷ୍ଟେସନ ନିକଟସ୍ଥ ରାସ୍ତା ପାର୍ଶ୍ୱରେ ରହୁଥିବା ଗରିବ ବ୍ୟକ୍ତିଙ୍କୁ 30ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରାଯାଇଛି। ପ୍ରକାଶ ଥାଉକି, ଗତ ରବିବାର 27/12/2020 ତାରିଖରେ ଏହି ଅଟୋନଗର ଆସୋସିଏସନର କର୍ମକର୍ତ୍ତା ଓ ବଜାର କମିଟି ସହଯୋଗରେ ମଙ୍ଗୁଳି ଛକଠାରେ ସ୍ଥାନୀୟ ଗରିବ ଅସହାୟ ବ୍ୟକ୍ତିଙ୍କୁ କମ୍ବଳ, ମାସ୍କ ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଏହିଭଳି ମହତ୍ତ୍ୱ କାମ ପାଇଁ ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ମଙ୍ଗୁଳି ବଜାର କମିଟି ସମ୍ପାଦକ ସ୍ୱାଧୀନ କିଶୋର ମହାନ୍ତି, ଉପସଭାପତି ନରେନ୍ଦ୍ର ରାଉତରାୟ, କୋଷାଧ୍ୟକ୍ଷ ଅକ୍ଷୟ କୁମାର ରାଉତରାୟ, ଅନ୍ୟତମ ଅତିଥି ଭାବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଅଟୋନଗର ଆସୋସିଏସନର ସଭାପତି ରାମଦରାଜ ଯାଦବ, ସମ୍ପାଦକ ସୁବ୍ରତ କୁମାର ସ୍ୱାଇଁ, ଉପସଭାପତି ଅଜୟ ଗୁପ୍ତା ସଭାକାର୍ଯ୍ୟ ପରିଚାଳନା କରିଥିଲେ। କଟକ ଜିଲ୍ଲା ଟାଙ୍ଗୀରୁ ପୀୟୁଷ ପ୍ରିୟଦର୍ଶନଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।